ZEE5 app download करें और देखें पूरे एपिसोड बिल्कुल फ्री।
ମୋ କଥାଟା ପୁରା କରିବା ପାଇଁ ଦେ।
ହଉ ହଉ, କହ।
ଯେମିତି ବିଦ୍ୟା ଭାଉଜ ପରଦେଶୀକୁ ଦେଖିଲା, ଜୋରେ ପାଟି କରି ହାତ ହଲେଇ ଡାକିଲା, ପରଦେଶୀ ବାବୁ, ପରଦେଶୀ ବାବୁ। ତାପରେ ଏପଟରୁ ପରଦେଶୀ, ସେପଟୁ ବିଦ୍ୟା ଭାଉଜ, ଯେମିତି ସିନେମାର ହିରୋ ହିରୋଇନ ଦୌଡ଼ନ୍ତି। ଆବେ, ଏତିକି ବେଳେ କିଏ ଫୋନ କଲା ବେ? କାମର ଲୋକଟେ ଫୋନ କରିଛି, ତୁ ରହ, କଣ କହୁଛି ମୁଁ ଶୁଣେ। ହ୍ୟାଲୋ, ରାଧୁଆ କହୁଛି ବା। ହଁ ହଁ ହଁ।
ଓଇ ଓଇ, କଣଟା ଆଁ କରି ଅନେଇଛୁ?
ଭାଇରେ, ରାଧୁଆଠୁ ଯାହା ଶୁଣିଲି ମୋ ମୁଣ୍ଡ ଆଉ କାମ କରୁନି। କଣ କହିବି କହ।
ଆରେ କଣ ଶୁଣିଲୁ ମତେ ଟିକେ କହ।
ଆରେ ରହ ରହ, ମୋ କଥାଟାକୁ ଏପର୍ଯ୍ୟନ୍ତ ହଜମ କରିପାରୁନି ମୁଁ ନିଜେ, ଆଉ ତତେ କଣ କହିବି? ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେ।
କଣ ଏମିତି ରାଧୁଆ ତତେ କହିଲା ଯେ ତୁ ଶୁଣିକି ପୁରା ଛାନିଆ ହେଇଯାଇଛୁ?
ବିଦ୍ୟା ଭାଉଜ ଆଉ ପରଦେଶୀ ବାବୁ ଆଜି ମନ୍ଦିରକୁ ଯାଇଥିଲେ, ଆଉ ସେଠି ଯାହା ଛି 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 ଛି।
ବାବାଙ୍କ କଥା ମାନି
ତମେ ଘରେ ନଥିଲ, ସମସ୍ତେ ତମ କଥା ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲାଣି। ବେଶୀ ତ ସେଇ ଛାୟା ଭାଉଜ ସିବିଆଇଙ୍କ ଭଳିଆ କୋଶ୍ଚିନ୍ ପଚାରୁଛନ୍ତି। ଭାଉଜ ଗୋଟେ କୋଶ୍ଚିନ୍ ଆନ୍ସର ଦେଲା ପରେ ପୁଣି ଆଉ ଗୋଟେ କୋଶ୍ଚିନ୍, ପୁଣି ସେଇ କୋଶ୍ଚିନ୍ ଆନ୍ସର ଦେଲା ପରେ ପୁଣି ବୁଲେଇ ବାଙ୍କି ଆଉ ଗୋଟେ କୋଶ୍ଚିନ୍। ଓଫୋ, ମୁଁ ପୁରାପୁରି ଅଡୁଆରେ ପଡ଼ିଗଲି। ଆଉ ତାପରେ
ଆଉ ତାପରେ କଣ? ତାପରେ
ମୁଁ କେମିତି କହିବି ଯେ ମୁଁ ଛାୟା ଭାଉଜଙ୍କୁ ସବୁ ସତ କଥା କହିଦେଇଛି।
ଏଲି, ଏଲି, କଣ ଭାବୁଛ ତମେ?
ହଁ, ନା ଭାଉଜ, କିଛି ବି ନାହିଁ, ସେସବୁ କଥା ଛାଡ଼। ଆଗ ମୋତେ ଗୋଟେ କଥା କହିଲ, ତମେ ଯୋଉ ମନ୍ଦିରକୁ ଯାଇଥିଲ ପୂଜା କରିବା ପାଇଁ, ସେଠି ତମର ସବୁ କାମ ଠିକ୍ ସେ ହେଲା ନା? ଭାଉଜ,
ସେ ମନ୍ଦିରର ଦେବୀ ମୋ ଡାକ ଶୁଣିଲେନି ଏଲି। ତମ ଆଦି ଭାଇଙ୍କୁ ମୁଁ ଦେଖା କରିପାରିଲିନି। ମୋ ପୂଜାର ମତେ ଫଳ ମିଳିଲାନି ଏଲି। ବହୁତ ଆଶା ନେଇକି ଯାଇଥିଲି ଯେ ମତେ ମହାନ୍ତି ମିଳିଯିବେ, କିନ୍ତୁ
ଭାଉଜ, ଭାଉଜ, ପ୍ଲିଜ ନିଜକୁ ସମ୍ଭାଳ। କ'ଣ ଯେ ଭାଉଜ କହୁଛନ୍ତି, ଆଦି ଭାଇ ତାଙ୍କୁ ମିଳିପାରିବ? ମୁଁ ତ କିଛି ବୁଝି ହିଁ ପାରୁନି। ଭାଉଜ, ତମର ଗୋଟେ ପାଦରେ ପାଉଁଜି ଅଛି, ଆଉ ଗୋଟେ ପାଦର ପାଉଁଜି ଗଲା କୁଆଡ଼େ?
ଏଲି, ସତରେ ତ ମୋର ଆଉ ଗୋଟେ ପାଉଁଜି ଗଲା କୁଆଡ଼େ?
ଭାଉଜ, ତମେ କୋଉଠି ଖସେଇ ପକେଇନ ତ?
କେଜାଣି, ବାଟରେ ଯଦି କୋଉଠି ଖସି ପଡ଼ିଥିବ। ହେ ଭଗବାନ, ମୁଁ ଇଏ କଣ କଲି? ଏଲି, ଏଲି, ଜାଣିଛ ତମେ, ଏ ପାଉଁଜି ମତେ ତମ ଭାଇ ଆମ ଫର୍ଷ୍ଟ ଆନିଭର୍ସରୀରେ ଗିଫ୍ଟ କରିଥିଲେ।
ଆରେ ୟାର, ମୋ ଆନିଭର୍ସରୀ ଗିଫ୍ଟ ଦିଅ, କହୁନ କୋଉଠି ରଖିଛ?
सबर करो, सबर करो, सबर का फल मीठा होता है।
ନାଇଁ ନାଇଁ, ମୁଁ ୱେଟ୍ କରିପାରିବିନି। ଯଦି କହିବାର ଅଛି କୁହ, ନହେଲେ ମୁଁ ଚାଲିଛି।
ଓଫୋ, ଗିଫ୍ଟ ପାଇଁ ଏତେ ବ୍ୟସ୍ତ? ତାହେଲେ ତ ଏବେ ତମକୁ ତମ ଗିଫ୍ଟ ମିଳିବା ହିଁ ଦରକାର। ମିଷ୍ଟର ହଜବେଣ୍ଡ, ଆଜି ଆମର ଫାର୍ଷ୍ଟ ଆନିଭର୍ସରୀ, ଆଉ ତମେ ଆଜି ପରିକା ଦିନରେ ତମ ୱାଇଫ ଉପରେ ଏମିତି ରାଗୁଛ, ସେଇଟା ଜମା ବି ଠିକ କଥା ନୁହଁ। ଆଚ୍ଛା ହଉ, ଠିକ ଅଛି, ଏବେ ଯାଅ କବୋର୍ଡ ଚେକ୍ କର।
କବର୍ଡରେ ଅଛି।
ଆଚ୍ଛା ଶୁଣ ଶୁଣ, ଆକ୍ଚୁଆଲି ସେ ଗିଫ୍ଟ କବୋର୍ଡରେ ନାହିଁ ବୋଧେ, ସେ ବେଡ୍ ପଛପଟେ ଦେଖ, ସେଇଠି ରଖିଥିଲି ବୋଧେ ମୁଁ।
କ'ଣ ୟାର, ଠିକରେ ମନେ ବି ପକେଇ ପାରୁନ? ଆରେ ଭକ୍ତି, କାହିଁ ଏଇଠି ବି ତ ନାହିଁ।
କ'ଣ ହେଲା? ନାହିଁ? କୁଆଡ଼େ ଗଲା? ଓହୋ, ମନେ ପଡ଼ିଲା, ମନେ ପଡ଼ିଲା, ସେ ଡ୍ରେସିଂ ଟେବଲ ଉପରେ ଦେଖ, ସେଇଠି ଥିବ ବୋଧେ।
କାହିଁ ଏଇଠି ବି ତ ନାହିଁ।
ନାହିଁ? ତାହେଲେ କୁଆଡ଼େ ଗଲା? ମୁଁ ତ ସେଇଠି ହିଁ ରଖିଥିଲି।
ହଁ ହଁ, ବୁଝିଗଲି ଭକ୍ତି, ବୁଝିଗଲି। ତମେ ମତେ ମିଛ କହୁଛ, ଚିଟିଂ କରୁଛ ମତେ। ଭକ୍ତି ଦେଖ, ବହୁତ ହେଇଗଲା, ଫାଇନାଲି ପଚାରୁଛି, ଦବ କି ନାହିଁ?
ଓକେ ଓକେ ଓକେ, ହଉ, ଆଉ ରାଗନି। ଯାଅ ଲକର ଭିତରେ ଦେଖ, ସେଇଠି ଅଛି।
ଏବେ ଲକର ଭିତରେ? ଫାଇନାଲ ତ?
ହଁ, ଫାଇନାଲ।
ସତ କହୁଛ?
ସତ।
ଯିବି। Wow Bhakti, it's so cute. Bhakti, seriously Bhakti, ବହୁତ ବହୁତ ବଢ଼ିଆ ହେଇଛି। Thank you.
ଆରେ ଆରେ ଆରେ, ଆନିଭର୍ସରୀ ବୋଲି ଏମିତି ସକାଳୁ ସକାଳୁ ଚାନ୍ସ ମାରନି।
ଆରେ ଚାନ୍ସ ଚାନ୍ସ କ'ଣ? ମୁଁ ମୋ ସ୍ତ୍ରୀ ପ୍ରତି ଗ୍ରାଟିଟ୍ୟୁଡ୍ ଦେଖାଉଛି।
ଗ୍ରାଟିଟ୍ୟୁଡ କ'ଣ?
ହଁ, ଏଇଆ ଯେ ତମେ ମୋ ପାଇଁ ବହୁତ ସ୍ପେଶାଲ। ଭକ୍ତି, ଆଜି ପୁଣି ଆମ ଫର୍ଷ୍ଟ ଆନିଭର୍ସରୀରେ ମୁଁ ତମକୁ ପ୍ରମିସ୍ କରୁଛି, ତମ ହାତ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ला।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।